ଭଗବାନ, ଏତେ ଦୂର ମୁଁ ଏ ଜଙ୍ଗଲକୁ ବୁଲି ସାରିଲିଣି, ହେଲେ ଗୋଟିଏ ମଧ୍ୟ ବନ୍ୟ ଜୀବଜନ୍ତୁ ଦେଖାଯାଉନାହାନ୍ତି। ମୁଁ କଣ ଏମିତି ଖାଲି ହାତରେ ଫେରିଯିବି? ଆରେ ହଁ ତ, ଜଙ୍ଗଲ ମଧ୍ୟରେ ଗୋଟେ ବହୁତ ସୁନ୍ଦର ଝରଣାଟି ଅଛି। ନିଶ୍ଚୟ ସେ ଝରଣା କୂଳକୁ କୌଣସି ବନ୍ୟ ଜୀବଜନ୍ତୁମାନେ ଆସିକି ପାଣି ପିଉଥିବେ। ହଁ, ମୁଁ ଆଉ ଏଠି ଜମାରୁ ବି ବିଳମ୍ବ କରିବିନି। ମୁଁ ଚାଲିଯାଏ ସେ ଝରଣା କୂଳକୁ। ହଁ, ମୁଁ ଶୀଘ୍ର ଚାଲିଯାଏ।
ଏ କଣ? ଏଠି ତ କୋଉ ଝରଣା କି କୋଉ ପୋଖରୀ କିଛି ମଧ୍ୟ ଦେଖାଯାଉନି। ମୁଁ ଜଳ ନେବି କେମିତି? ମତେ ଯେମିତି ହେଲେ ଜଳ ନେଇକି ଯିବାକୁ ହବ, କାହିଁକି ନା ମୋ ମା ତୃଷାରେ ଆତୁର ଅଛନ୍ତି। ମତେ ଯେମିତି ହେଲେ ଜଳ ନେଇକି ଯିବାକୁ ହବ। ତାହେଲେ କଣ କରିବି? ଏଇ ତ ସେଇ ଝରଣାର ଶବ୍ଦ। ନିଶ୍ଚୟ ଏଇପଟେ ଝରଣା ଅଛି। ତାହେଲେ ଡେରି କରିବିନି, ଶୀଘ୍ର ଚାଲିଯିବି ସେଇ ଝରଣା କୂଳକୁ।
ଏଇ ତ ସେ ଝରଣା କୂଳରୁ କିଛି ଶବ୍ଦ ଆସୁଛି ଯେ ଏଇଟା କୌଣସି ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଛନ୍ତି। ହଁ, ମୁଁ ନଦୀଟିକୁ ଏଠି ସର ଭେଦ କରିବି। ହଁ, ମୁଁ ନଦୀଟିକୁ ଏଠି ସର ଭେଦ କରିବି। ହେ ଭଗବାନ, ଏଇଟା ତ କୌଣସି ମଣିଷର ଚିତ୍କାର ପରି ଶୁଭାଯାଉଛି। ମୁଁ କଣ ଅଜାଣତରେ କୌଣସି ମଣିଷକୁ ମାରିଦେଲି? ନା, ମୁଁ ଯାଇ ଦେଖେ, ଯାଇ ମୁଁ ଦେଖେ। ଦେଖନ୍ତୁ ବୀର, ମୁଁ ଆପଣଙ୍କୁ ଜାଣି ଶୁଣି ଶରଭେଦ କରିନି। ମୁଁ ଭାବିଲି ଯେ କୌଣସି ବନ୍ୟ ଜୀବଜନ୍ତୁ ବୋଲିକି। ଏ ନିଘୋଡ଼ ସମୟରେ କିଏ ତମେ ଆଉ ଏଇ ଝରଣା କୂଳକୁ କଣ ପାଇଁ ଆସିଛନ୍ତି?
ଦେଖ, ମୁଁ ଏବେ ପରିଚୟ ଦେଇପାରିବିନି, କାହିଁକି ନା ମୋ ମା ତୃଷାରେ ଆତୁର ଅଛନ୍ତି। ମତେ ଯେମିତି ହେଲେ ଜଳ ନେଇକି ଯିବାକୁ ହବ।
ହେ ଭଗବାନ, ତମେ କେମିତି ଯିବ ଯେ? ତମେ ତ ଜମାରୁ ଛିଡ଼ା ମଧ୍ୟ ହେଇପାରୁନ, ଆଉ କେମିତି ତମେ ଯିବ? ରୁହ, ଏ ଜଙ୍ଗଲରୁ ମୁଁ ଜଡ଼ିବୁଟି ଆଣିକି ତମ ହାତରେ ଦେଇଦେବି। ଦେଖିବ, ନିଶ୍ଚୟ ତମ ହାତରେ ରକ୍ତ ଥମିଗଲେ ମୁଁ ତମକୁ ତମ ଘରକୁ ନେଇକି ଯିବି। ଆସ, ସେଠି ବିଶ୍ରାମ କର, ଆସ।